जय काली कलिमल हरण, महिमा अगम अपार। महिषमर्दिनी कालिका, देहु अभय अपार। सर्वस्वरूपे सर्वेशे सर्वशक्ति समन्विते, भयेभ्यस्त्राहि नो देवी दुर्गे देवी नमोस्तुते।
जय काली जय खप्पड़ वाली, जय विकराली थावे वाली, जय लक्ष्मी जय शेरा वाली, जय शिवदूती जय हो कराली।
जय काली जय काली जय काली माँ, जय काली जय काली जय काली माँ।
जय काली जय काली जय काली माँ, जय काली जय काली जय काली माँ।
करी साधना हम करी आराधना, करी साधना करी आराधना, वंदे विभाग वाली थावे वाली माँ।
जय काली जय काली जय काली माँ, जय काली जय काली जय काली माँ, जय काली जय काली जय काली माँ, जय काली जय काली जय काली माँ।
ଓଁ କରାଳ ବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାಂ ସଦ୍ୟଛିନ୍ନ ଶିରଃ ଖଡ଼ଗ ବାମାଧୂର୍ଧ୍ୱ କରାମ୍ବୁଜାಂ ଅଭୟଂ ବରଦଂ ଚୈବ ଦକ୍ଷିଣାଧୂର୍ଧ୍ୱ ପାଣିକାಂ। ଏହି ସ୍ତୋତ୍ରରେ ଭକ୍ତ ଆଦ୍ୟାଶକ୍ତିଙ୍କ ଆବାହନ ଓ ବନ୍ଦନା କରେ। ପବିତ୍ର ଦୀପାବଳି ଅବସରରେ ଅନୁଷ୍ଠିତ ହୁଏ ଶ୍ୟାମା ପୂଜା ବା କାଳୀ ପୂଜା। ଶାରଦୀୟ ଦୁର୍ଗା ପୂଜା ପରେ ଦୀପାବଳିରେ ଶକ୍ତିପୀଠମାନଙ୍କରେ ତାନ୍ତ୍ରିକ ଧାରା ଓ ବିଧିବିଧାନ ଅନୁଯାୟୀ କରାଯାଏ ମହାକାଳୀଙ୍କ ଅର୍ଚ୍ଚନା। ଉଭୟ ଶକ୍ତି ଓ ଜ୍ୟୋତିର ପର୍ବ ରୂପେ ଦୀପାବଳି ମାନ୍ୟତା ପ୍ରାପ୍ତ। ମହାକାଳୀ ଶକ୍ତି ସ୍ୱରୂପିଣୀ, ଅଭୟବର ପ୍ରଦାୟିନୀ, ମାୟାତୀତା, ସିଦ୍ଧିଦାତ୍ରୀ ଓ ସର୍ବମଙ୍ଗଳମୟୀ। କରାଳ ବଦନା ହେଲେ ମଧ୍ୟ କାଳୀ କଲ୍ୟାଣମୟୀ। ସବାସୀନା ଦେବୀ ତ୍ରିନେତ୍ର ବିଶିଷ୍ଟା। ତାଙ୍କର ତ୍ରିନେତ୍ର ହେଲା ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି। ତ୍ରିନୟନରେ ଦେବୀ ତିନି ଲୋକ ଓ ତିନି କାଳର ଦ୍ରଷ୍ଟା। ସେ ନରମୁଣ୍ଡ ମାଳିନୀ। ଏକାଧାରରେ ମହାକାଳୀଙ୍କ ମୂର୍ତ୍ତି ଶ୍ରଦ୍ଧା, ଭକ୍ତି ଓ ଭୟ ସଞ୍ଚାର କରେ। ସେ ଦିଗବ୍ରହ୍ମ ସ୍ୱରୂପା, ଶବ୍ଦ ବ୍ରହ୍ମ ସ୍ୱରୂପା ଓ ଚିଦାନନ୍ଦମୟୀ। ଦେବୀଙ୍କ ଗଳାରେ ଶୋଭା ପାଏ ଛିନ୍ନ ମସ୍ତକର ମାଳା। ଦୁଇ ହସ୍ତରେ କରବାଳ ଓ ଛିନ୍ନ ମସ୍ତକ, ଅନ୍ୟ ଦୁଇ ହସ୍ତରେ ଅଭୟ ମୁଦ୍ରା। ଦେବୀ ଜ୍ଞାନରୂପୀ କରବାଳରେ ଅଜ୍ଞତା ଓ ମୋହରୂପୀ ମାୟାଫାଶକୁ କର୍ତ୍ତନ କରନ୍ତି। ତନ୍ତ୍ରୋପାସନାରେ ପ୍ରୀତା ମହାକାଳୀ ମହାକାଳ ବା ମହାଦେବଙ୍କ ଶକ୍ତି ସ୍ୱରୂପିଣୀ। ତାଙ୍କ ବିନା ଶିବ ଶବ ସ୍ୱରୂପ। ମହାକାଳୀଙ୍କ ସୃଷ୍ଟି ସମ୍ପର୍କରେ ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ରହିଛି। ଏହି ଉପାଖ୍ୟାନଟି ହେଲା, ଏକଦା ଦୈତ୍ୟରାଜ ଶୁମ୍ଭ ଓ ତାଙ୍କ କନିଷ୍ଠ ଭ୍ରାତା ନିଶୁମ୍ଭଙ୍କ ଉତ୍ପୀଡ଼ନରେ ଅତିଷ୍ଠ ହୋଇ ଦେବତାଗଣ ଦେବୀ ଭଗବତୀଙ୍କ ଶରଣାପନ୍ନ ହୋଇଥିଲେ। ଦେବତାମାନଙ୍କ ଦୁର୍ଦ୍ଦଶାରେ କ୍ରୁଦ୍ଧା ଭଗବତୀଙ୍କ ଲଲାଟ ଦେଶରୁ ଆବିର୍ଭୂତା ହେଲେ ମହାକାଳୀ। ଦେବୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ ଓ ରକ୍ତବୀର୍ଯ୍ୟ ନିହତ ହୋଇଥିଲେ। କାଳୀଙ୍କ ଆବିର୍ଭାବ ସମ୍ପର୍କରେ ଅନ୍ୟ ଉପାଖ୍ୟାନଟି ହେଲା, ପ୍ରଭୁ ରାମଚନ୍ଦ୍ର ଦଶାନନ ରାବଣକୁ ବଦ୍ଧ କରିବା ପରେ ଗର୍ବ ଅନୁଭବ କରିବାରୁ ଦେବୀ ସୀତା ସହସ୍ର ଶିର ରାବଣକୁ ନିଧନ କରିବା ପାଇଁ ଅନୁରୋଧ କରିଥିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ସୈନ୍ୟ ସାମନ୍ତ ସହ ସମସ୍ତ ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ସହସ୍ର ଶିର ରାବଣକୁ ବଦ୍ଧ କରିପାରିଲେ ନାହିଁ। ଏହା ଜାଣିବା ପରେ ଦେବୀ ସୀତା କାଳୀ ରୂପ ଧାରଣ କରି ସହସ୍ର ଶିର ରାବଣକୁ ବଦ୍ଧ କରିଥିଲେ। ପୌରାଣିକ ଯୁଗରୁ ମହାଶକ୍ତିର ପ୍ରତୀକ ମହାକାଳୀଙ୍କୁ ଅର୍ଚ୍ଚନା କରାଯାଇ ଆସୁଛି। ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ମହାକାଳୀ ପୂଜା ପାଉଛନ୍ତି। କୁହାଯାଏ, ଶ୍ରୀକ୍ଷେତ୍ରରେ ରହିଛନ୍ତି ଅଷ୍ଟକାଳୀ। ଅଷ୍ଟକାଳୀଙ୍କ ଉପରେ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ। ଶ୍ରୀମନ୍ଦିରର ଅନତି ଦୂରରେ କାଳିକା ଦେବୀ ସାହିରେ ଅବସ୍ଥିତ ଦକ୍ଷିଣ କାଳୀଙ୍କ ମନ୍ଦିର। ଉପବେଶନ ଭଙ୍ଗୀ ବିଶିଷ୍ଟ ଦକ୍ଷିଣ କାଳୀଙ୍କ ପାଷାଣ ମୂର୍ତ୍ତି ବହୁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି।
ଶ୍ରୀମନ୍ଦିର ସହିତ ଦକ୍ଷିଣ କାଳୀ ମନ୍ଦିରର ସମ୍ପର୍କ ରହିଛି। ସପ୍ତପୁରୀ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରୁ ଦକ୍ଷିଣ କାଳୀ ପୀଠକୁ ଆଜ୍ଞାମାଳ ଆସିଥାଏ। ଦେବୀ ପରମ ବୈଷ୍ଣବୀ। କେବଳ ଶାରଦୀୟ ଦୁର୍ଗା ପୂଜା ଅବସରରେ ମହାସପ୍ତମୀ, ମହାଷ୍ଟମୀ ଓ ମହାନବମୀରେ ଦେବୀଙ୍କୁ ଆମିଷ ଓ ଶଙ୍ଖୁଡ଼ି ଭୋଗ କରାଯାଇଥାଏ। ଦୀପାବଳି ଅବସରରେ ଦକ୍ଷିଣ କାଳୀ ପୀଠରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ବାଲିସାହିରେ ବିରାଜମାନ ଦେବୀ ଶ୍ୟାମାକାଳୀ। ଶ୍ରୀକ୍ଷେତ୍ରର ଅନ୍ୟତମ ଶକ୍ତିପୀଠ ଶ୍ୟାମାକାଳୀଙ୍କ ମୁଖମଣ୍ଡଳ ଲାବଣ୍ୟମୟୀ। କିମ୍ବଦନ୍ତୀ କହେ, ପୂର୍ବରୁ ବାଲିସାହିରେ ଗଜପତି ମହାରାଜାଙ୍କର ପୁରାତନ ନଅର ଅବସ୍ଥିତ ଥିଲା। ସେହି ନଅର ନିକଟରେ ଏକ ମନ୍ଦିରରେ ପୂଜା ପାଉଥିଲେ ଦେବୀ ଶ୍ୟାମାକାଳୀ। ବହୁକାଳ ଧରି ଏହି ମନ୍ଦିରର ଦ୍ୱାର ଅବରୁଦ୍ଧ ହୋଇ ରହିବା ସହ ଦେବୀ ଅପୂଜା ରହିଥିଲେ। ମନ୍ଦିରଟି ହୋଇପଡ଼ିଥିଲା ପରିତ୍ୟକ୍ତ। ନିକଟସ୍ଥ ଅଷ୍ଟଶମ୍ଭୁ ରାଧାକୃଷ୍ଣ ମନ୍ଦିରରେ ପୂଜା କରୁଥିବା ପୂଜକ ଶ୍ୟାମାକାଳୀଙ୍କର ପୁନଃ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କ୍ରମେ ଏହାର ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଥିଲା। ଶାରଦୀୟ ଦୁର୍ଗା ପୂଜା ଓ ଦୀପାବଳି ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଖୁଣ୍ଟିଆ ସାହିରେ ଅବସ୍ଥିତ ଗଛକାଳୀଙ୍କ ମନ୍ଦିର ଏକଦା ଏକ ଗଛ ମୂଳରେ ପୂଜା ପାଉଥିବାରୁ ଦେବୀ ଗଛକାଳୀ ନାମରେ ନାମିତା ବୋଲି ଜନଶ୍ରୁତି ରହିଛି। ଗଛକାଳୀଙ୍କ ମନ୍ଦିରର ନିର୍ମାଣ ଶୈଳୀ ସେଭଳି ପ୍ରାଚୀନ ନୁହେଁ। ଶାରଦୀୟ ଦୁର୍ଗାପୂଜା ଓ କାଳୀପୂଜା ଅବସରରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଗଛକାଳୀଙ୍କ ମନ୍ଦିରର ଅନତି ଦୂରରେ ରହିଛି ଅନ୍ୟ ଏକ କାଳୀ ମନ୍ଦିର। ଏକ ସୁଉଚ୍ଚ ସୁଦୃଶ୍ୟ ମନ୍ଦିରରେ ଦେବୀଙ୍କ ନରମୁଣ୍ଡ ମାଳିନୀ ମୂର୍ତ୍ତି ଅର୍ଚ୍ଚିତା। କାଳୀପୂଜା ଅବସରରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ସିଂହଦ୍ୱାରରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାର ଆଡ଼କୁ ଯିବାବେଳେ ବାଟ ଲୋକନାଥ ମନ୍ଦିର ପୂର୍ବରୁ ରହିଛି ବାଟକାଳୀଙ୍କ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠା କାଳ ଓ ପ୍ରାଚୀନତା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ସୁଦୃଶ୍ୟ ମନ୍ଦିରରେ ପୂଜା ପାଉଥିବା ବାଟକାଳୀଙ୍କ ମୂର୍ତ୍ତି ଭୟଙ୍କର। ଦୀପାବଳି ଅବସରରେ ଏହି ମନ୍ଦିରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବିଭିନ୍ନ ସମୟରେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥାଏ। ରାସ୍ତା ଉପରୁ ଦେବୀ ଦୃଶ୍ୟମାନା। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ପର୍ଯ୍ୟଟକ ଓ ଯାତ୍ରୀମାନେ ରାସ୍ତାରୁ ଦେବୀଙ୍କୁ ଦର୍ଶନ କରିଥାନ୍ତି। ସ୍ୱର୍ଗଦ୍ୱାର ଶ୍ମଶାନରେ ରହିଛନ୍ତି ଶ୍ମଶାନ କାଳୀ। ଶ୍ମଶାନରେ ମନ୍ଦିରର ଅବସ୍ଥିତି ଯୋଗୁଁ ଦେବୀଙ୍କର ଏଭଳି ନାମକରଣ କରାଯାଇଥିବାର ଅନୁମାନ କରାଯାଏ। ଭକ୍ତମାନଙ୍କ ଦ୍ୱାରା ଏହି ପୀଠର ବିଶେଷ ଉନ୍ନତି ବିଧାନ ହୋଇପାରିଛି। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଶ୍ମଶାନ କାଳୀଙ୍କ ଦର୍ଶନ କରିଥାନ୍ତି। ଦୀପାବଳି ବା କାଳୀପୂଜା ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଦୋଳମଣ୍ଡପ ସାହିରେ ରହିଛି ଦୁଇଟି କାଳୀ ମନ୍ଦିର। ଜହ୍ନିମୁଣ୍ଡିଆ ନିକଟରେ କାଳିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ପାଷାଣରେ ନିର୍ମିତ ଏହି ମୂର୍ତ୍ତି ବେଶ କମନୀୟ। ଶାରଦୀୟ ଦୁର୍ଗାପୂଜା ଓ ଶ୍ୟାମା ପୂଜା ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଜହ୍ନିମୁଣ୍ଡିଆର କାଳିକା ଠାକୁରାଣୀଙ୍କ ମନ୍ଦିରଠାରୁ ଅନତି ଦୂରରେ ଅବସ୍ଥିତ ଶ୍ୟାମା କାଳୀଙ୍କ ମନ୍ଦିର। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଏହି ମନ୍ଦିରରେ ଶ୍ୟାମା କାଳୀଙ୍କୁ ଦର୍ଶନ କରିଥାନ୍ତି। ଶାରଦୀୟ ଦୁର୍ଗାପୂଜା ଓ ଶ୍ୟାମା ପୂଜା ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ବୀରଗୋବିନ୍ଦପୁରରେ ଅବସ୍ଥିତ ପ୍ରସିଦ୍ଧ ଦକ୍ଷିଣ କାଳୀ ପୀଠ। ଏହି ପୀଠର ପ୍ରସିଦ୍ଧି ସମଗ୍ର ରାଜ୍ୟରେ ପରିବ୍ୟାପ୍ତ। ବିଭିନ୍ନ ଅଞ୍ଚଳରୁ ଦର୍ଶନ ପାଇଁ ଏହି ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ନରନାରୀ ଛୁଟି ଆସିଥାନ୍ତି। ମହିମାମୟୀ ଦକ୍ଷିଣ କାଳୀଙ୍କ ମହିମା ଯୋଗୁଁ ବର୍ଷ ସାରା ପୀଠକୁ ଭକ୍ତମାନଙ୍କ ଆଗମନ ଲାଗି ରହିଥାଏ। ଦୀପାବଳି ଅବସରରେ ଦକ୍ଷିଣ କାଳୀ ପୀଠରେ ଅନୁଷ୍ଠିତ ହେଉଥିବା କାଳୀ ପୂଜାର ବିଶେଷ ଖ୍ୟାତି ରହିଛି। ଏହି ଅବସରରେ ଦେବୀଙ୍କର ମୃଣ୍ମୟ ମୂର୍ତ୍ତିଙ୍କର ଅର୍ଚ୍ଚନା କରାଯାଏ ଏବଂ ହଜାର ହଜାର ମାନସିକ ଛାଗ ବଳି ପଡ଼ିଥାଏ। 2-3 ଦିନ ଧରି ଦକ୍ଷିଣ କାଳୀ ପୀଠ ହୋଇଉଠେ ଲୋକାରଣ୍ୟ। ଦେବୀଙ୍କ ମୃଣ୍ମୟ ମୂର୍ତ୍ତିକୁ ପୂଜା ପରେ ବିସର୍ଜନ କରାଯାଏ ଭାର୍ଗବୀ ନଦୀ। ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପୂଜା ପାଇଥାନ୍ତି କାଳୀଙ୍କ ମୃଣ୍ମୟ ମୂର୍ତ୍ତି।